ଧରାପଡ଼ିଲା କେନ୍ଦ୍ରର ବିଧାନ ପରିଷଦ ମିଛ। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 2018ରେ କେନ୍ଦ୍ରକୁ ପଠାଯାଇଥିଲା ପ୍ରସ୍ତାବ। 2015ରୁ ଜାରି ରହିଛି ଗଠନ ଉଦ୍ୟମ। ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା କମିଟି। ବିଭିନ୍ନ ରାଜ୍ୟରେ ଅନୁଧ୍ୟାନ ପରେ ଦେଇଥିଲେ ରିପୋର୍ଟ। ରାଜ୍ୟସଭା, ଲୋକସଭା, ଆଇନ ମନ୍ତ୍ରାଳୟକୁ ପଠାଯାଇଥିଲା ସଂକଳ୍ପ। ଆବାସ ଯୋଜନା ପରେ କେନ୍ଦ୍ରର ବିଧାନ ପରିଷଦ ଉପେକ୍ଷା। 4 ବର୍ଷ ତଳେ ପଠାଯାଇଥିଲା ସଂକଳ୍ପ, କେମିତି ଫାଙ୍କି ଦେଲେ କେନ୍ଦ୍ରମନ୍ତ୍ରୀ? ବାଚସ୍ପତି କହିଲେ, ଏଭଳି କହିବା ଦୁଃଖଦାୟକ। ବିଜେଡି ସାଂସଦ ମୁନ୍ନା ଖାନଙ୍କ ପ୍ରତିକ୍ରିୟା, ସେବେ ଚୁପ୍ ଥିଲେ, ଏବେ କାହିଁକି ମନା କରୁଛନ୍ତି ବୁଝି ହେଉନି। ବିଜେପିର ସମର୍ଥନ, ନିର୍ଦ୍ଦିଷ୍ଟ ଫୋରମରେ ଯିବାକୁ ପରାମର୍ଶ। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ଦେବଗଡ଼ ଜିଲ୍ଲା ଝରା ଗୋଗୁଆରେ ନିର୍ମାଣ ହେବ ମୋବାଇଲ ଟାୱାର। ପହଞ୍ଚିଲା ଆବଶ୍ୟକ ସାମଗ୍ରୀ। ଉପକୃତ ହେବେ 5 ପଞ୍ଚାୟତର ହଜାର ହଜାର ଲୋକ। ଟାୱାର ନଥିବାରୁ ନିର୍ବାଚନ ବର୍ଜନ ପାଇଁ ନେଇଥିଲେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭରିଥିଲେ ନାମାଙ୍କନ। ପୁଣି ଲାଲ ଆତଙ୍କ। ଛତିଶଗଡ଼ ବିଜାପୁରରେ ଯନ୍ତ୍ରୀଙ୍କୁ ଅପହରଣ କଲେ ମାଓବାଦୀ। ଅପହୃତ ଯନ୍ତ୍ରୀ ହେଲେ ଗୁପ୍ତା କନଷ୍ଟ୍ରକ୍ସନର ପାଣ୍ଡେୱାର। ଇନ୍ଦ୍ରାବତୀ ନଦୀରେ ନିର୍ମାଣାଧୀନ ପୋଲ କାର୍ଯ୍ୟରେ ଥିଲେ ନିୟୋଜିତ। ଅପହରଣ ପରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ପୌର ନିର୍ବାଚନରେ ରହିବ ନୋଟା। ପ୍ରାର୍ଥୀ ପସନ୍ଦ ନହେଲେ ନୋଟାକୁ ଚୟନ କରିପାରିବେ ଭୋଟର। ଧାରା 243 ZA ଅନୁଯାୟୀ ବ୍ୟବସ୍ଥା ବିଜ୍ଞପ୍ତି ଜାରି କଲେ ରାଜ୍ୟ ନିର୍ବାଚନ କମିଶନ। ପୂର୍ବରୁ କେବଳ ବିଧାନସଭା ଓ ଲୋକସଭା ନିର୍ବାଚନରେ ଥିଲା ନୋଟା ବ୍ୟବସ୍ଥା। ତୁଟୁନି ହିଜାବ ବିବାଦ, ତ୍ୱରିତ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଘଟଣାକୁ ରାଜନୈତିକ ମୋଡ଼ ନ ଦେବାକୁ ପ୍ରଧାନ ବିଚାରପତିଙ୍କ ପରାମର୍ଶ।